ଶୁଭ ସକାଳ ଭାଇ ଓ ଭଉଣୀମାନେ। ଆମେ ଏବେ ବାହାରି ଯାଇଛୁ ପୁରୀ। ଆଉ ଆପଣମାନେ ତ ଜାଣିଥିବେ, ଏବେ ଠାକୁର ଅଣସର ଘରେ ଅଛନ୍ତି। ତେଣୁକରି ଏଇ ଅଣସର ଥିବାବେଳେ ଆମେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିଥାଉ। ଆଉ ଆମେ ସେଇଠିକୁ ଏବେ ଯାଉଛୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା ପାଇଁ, ଯିଏକି ସ୍ୱୟଂ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ସେଠାରେ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା, ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା। ଆଉ ଅଲାରନାଥଙ୍କ ଦର୍ଶନ ପରେ ପୁରୀ ମନ୍ଦିର ବି ଯିବା। ଆଉ ସେଠାରେ ଠାକୁରଙ୍କର ପଟି ଦିଅଁ ପୂଜା ପାଉଥିବେ ସେ ଏବେ ସମୟରେ, ତ ତାଙ୍କର ଦର୍ଶନ କରି ଆସିବା। ଆଉ ସମୁଦ୍ର କୂଳ ବି ଯିବା, ତାପରେ ବୁଲାବୁଲି କରି ଆସିବା। ଆଉ ଚାଲନ୍ତୁ। ଆମେ ଏବେ ଛୋଟିଆ ବ୍ରେକ୍ଟେ ନେଇକି ଚା ଟିକେ ପିଇଲୁ ଆଉ ପେପର୍ ଟିକେ ପଢ଼ାପଢ଼ି କରି ଆଉ ଏବେ ପୁଣି ଥରେ ବାହାରି ଯାଇଛୁ। ଆଉ ଚାଲନ୍ତୁ ଯିବା। ଆଜି ପୁରା ଦିନଟା ପୁରା ମସ୍ତି ହେବ। କେମିତି କ'ଣ ମସ୍ତି ହେଉଛି ଆଉ ଆମ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା। ଦେଖିପାରୁଥିବେ, ଆମେ ଆସି କଟକ ମହାନଦୀ ପୋଲ ଉପରେ ଆସି ହେଲୁଣୁ, କଟକରେ ହେଇଗଲୁଣୁ। ଏଠୁ ଆଉ 2-3 ଘଣ୍ଟା ଲାଗିବ। ଆଉ ଆମେ ଏବେ ଭୁବନେଶ୍ୱର ଧଉଳି ପାଖାପାଖି ଆସି ହେଇଗଲୁଣୁ। ଆଉ ଏଠି ଏୟାରପୋର୍ଟ ପାଖରେ ବୋଲି ଦେଖନ୍ତୁ, ଉପରେ ପୁରା ଏରୋପ୍ଲେନ୍ ତାପରେ ଉପର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ପିପିଲି ପାଖାପାଖି ହେଇଗଲୁଣୁ। ଦେଖିପାରୁଥିବେ, ଆଗରେ I love Pipili ଆସିଗଲାଣି। ଆଉ ଫଟୋ ଉଠିବା ପାଇଁ ସାଇଡ଼୍ରେ ବଢ଼ିଆ ଫ୍ରେମ୍ ମଧ୍ୟ ହେଇଛି। ପିପିଲିର ଚାରୁକାର୍ଯ୍ୟର ଫଟୋ ସବୁ ଲାଗିଛି, ଦେଖିପାରୁଥିବେ। ଏଠି ଆପଣ ଆସିକି ଫଟୋ ମଧ୍ୟ ଉଠାଇ ପାରିବେ, I love Pipili. ଆଉ ଆମେ ଆସିଲା ବେଳକୁ ଫଟୋ ଉଠେଇବା। ଆଉ ଚାଲ ଏବେ ଯିବା। ଆଉ ଆମେ ଏବେ ଆସି ସେଇ famous welcome to Puri gate ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ଦେଖିଥିବେ, ବହୁତ ସାରା ଲୋକ ଫଟୋ ଉଠାଇ ଛାଡ଼ନ୍ତି ପୁରୀ ଗଲାବେଳେ। ଆଉ ଆମେ ଏବେ ସେଇଠି ଆସି ପହଞ୍ଚି ଯାଇଛୁ। ଏଠା ଟିକେ ରେଷ୍ଟ ନେଇ ଫଟୋ ଉଠେଇକି ଯିବା। ଆଉ ଦେଖିପାରୁଥିବେ, ରଜ ପାନ ପୁରା କେତେ ସୁନ୍ଦର ଭାବେ ସଜେଇକି ରଖିଛନ୍ତି ଭାଇ, ପୁରା ଚେରି ଫେରି ଲଗେଇକି। ଆଉ ଆମେ ଟିକେ ରଜ ପାନ ଖାଇ ଏଠାରେ ଫଟୋ ଉଠେଇକି ବାହାରିକି ଯିବା। ଆଉ ଫଟୋ ଉଠା ସରିଲା, ଏବେ ଚାଲ ଯିବା। ଆଉ ଜୟ ଜଗନ୍ନାଥ। ଆଗରେ ଯେଉଁ ବ୍ରିଜଟି ଦେଖୁଛନ୍ତି, ସେଟା ହେଉଛି ଶ୍ରୀ ବ୍ରିଜ୍, ଯେଉଁଟାକି ଡାଇରେକ୍ଟ ଆମର ପୁରୀ ବଡ଼ଦାଣ୍ଡକୁ କନେକ୍ଟ ହେଇଛି। ଆଉ ସେଇ ବାଟେ ଗଲେ ଡାଇରେକ୍ଟ ପୁରୀ ବଡ଼ଦାଣ୍ଡରେ ବାହାରିବା। ଆଉ କିନ୍ତୁ ଆମର ଏବେ ସିଆଡ଼େ ଯିବାର ନାହିଁ। ଆମେ ଏବେ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଯିବୁ, ଯେଉଁଟାକି ବ୍ରହ୍ମଗିରିରେ ଅଛି, ଯେଉଁଟାକି ଏଠୁ ଆମର ପୁରୀରୁ 10 କିଲୋମିଟର। ଚାଲନ୍ତୁ, ଦେଖିପାରୁଥିବେ, ଆଗରେ ଲେଖା ହେଇଛି ବ୍ରହ୍ମଗିରି ଆଉ 10 କିଲୋମିଟର। ଚାଲନ୍ତୁ ଯିବା ଆଉ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବା। ଦେଖିପାରୁଥିବେ, କେତେ ସୁନ୍ଦର ରାସ୍ତା ଏପଟେ ଯିବା ପାଇଁ। ଆଉ ପୁରା ଛାଇ ଛାଇ ଅଛି, ଆଉ ପୁରା ଆରାମସେ ଛାଇ ଛାଇରେ ଯିବା ଆଉ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା, ତାପରେ ଫେରିବା, ଏଇ ବାଟେ ହିଁ ଫେରିବା। ଆଉ ଚାଲନ୍ତୁ। ଆମେ ଏବେ ଆସି ପୁରା ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ଟିକେ ଆଗରେ ମନ୍ଦିର ଆସିବ। ଦେଖିପାରୁଥିବେ, ଶ୍ରୀ ଶ୍ରୀ ଅଲାରନାଥ ପୀଠ। ଏଇଠି ଆମର ମେନ୍ ତୋରଣ ଅଲାରନାଥଙ୍କର। ଆଉ ଆମେ ପୁରା ପାଖାପାଖି ପହଞ୍ଚିଗଲୁଣୁ। ଆଉ ଆଗରେ ହିଁ ମନ୍ଦିର। ଆଉ ଏଇ ଆଗରେ ବାଇକ୍ ପାର୍କ କରିକି ଆମେ ଚାଲି ଚାଲି ହିଁ ଯିବାକୁ ପଡ଼ିବ। ତ ଚାଲି ଚାଲି ଆମେ ଯିବା, ଚାଲନ୍ତୁ।
ବାଇକ୍ ପାର୍କ କରିଦେଇ ପଳେଇ ଆସିଲୁ ଆଉ ଏବେ ଚାଲି ଚାଲି ହିଁ ଯିବାକୁ ପଡ଼ିବ ଭିତରକୁ। ଆଉ ଦେଖିପାରୁଥିବେ, ଆମ ଗ୍ରୁପ୍ ପୁରା ଆଗରେ ଚାଲିଛନ୍ତି। ଚାଲନ୍ତୁ ଯିବା ଆଉ।
ଆମେ ସେଠି ଅଟକି ଗଲୁ, ଆଉ କଣ କରିବୁ? ତମେ କଟିକା, ତାପରେ ଯୋଉ ଜାମଟା ହେଲା, ତମେ କଟିଗଲ, ତାପରେ ଜାମଟା ହେଲା।
ମତେ ଫୋନ କରୁଛି।
କିଏ କଣ? ଆମେ ଅଲାରନାଥ।
ନାଇଁ, ମାନେ ପୁରା ଫୋନ କରୁଛି।
ଫାଇନାଲି ଆମେ ପହଞ୍ଚିଗଲୁ ଠାକୁରଙ୍କ ସ୍ଥାନରେ। ଦେଖିପାରୁଥିବେ କେତେ ଭିଡ଼ ଆଉ ପୁରା ପୋଲିସ ତୈନାତ ଅଛନ୍ତି। ଆଉ ଏଠି ଆମର ଗୋଟେ ଭଜନ ସମାଗ୍ରହ ହେଉଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଲୋକ ଆଉ କେତେ ଲୋକ ଏଠାରେ ସମାଗମ ହୋଇଛନ୍ତି ଆଉ ଅଲାରନାଥଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଭାଇ, କି ଲୋକ ପ୍ରଭୁ, କେମିତି ଦର୍ଶନ ହେବ? ତଥାପି ମୁଁ ଆପଣଙ୍କୁ ଦେଖେଇବି ଠାକୁର କେମିତି କ'ଣ ଦର୍ଶନ କରିବା। ଆଉ ଚାଲନ୍ତୁ ଦେଖିବା ଠାକୁର। ଏଇଠୁ ପୁରା ଯେଉଁ ଫ୍ରଣ୍ଟ ଗେଟ୍ ଅଛି, ଏଇଠୁ ଠାକୁର ଟିକେ ଟିକେ ଦେଖାଯାଉଛନ୍ତି। ଟିକେ ଟିକେ ଏଇଠୁ ଦେଖିବା, ତାପରେ ଲାଇନ୍ ଲଗେଇ ଭିତରକୁ ଯିବା, ତାପରେ ଠାକୁରଙ୍କ ଦର୍ଶନ କରିବା। ଆଉ ଦେଖିପାରୁଥିବେ ଲୋକ, ବହୁତ ଲୋକ ଏଇଠୁ ମଧ୍ୟ ଦେଖୁଛନ୍ତି, କାହିଁକିନା ଭିତରକୁ ଯେଉଁମାନେ ଯାଇପାରୁନାହାନ୍ତି, ଏଇଠୁ ହିଁ ଦେଖିକି ଠାକୁରଙ୍କୁ ନମସ୍କାର କରିଦେଉଛନ୍ତି। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି, ଜୁମ୍ କରି ଦେଖାଉଛି। ଆଉ ନହେଲେ ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ। ଆମେ ଏବେ ଚାଲିଲୁ ଲାଇନ୍ ଲଗେଇବା ପାଇଁ। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ପୋଲିସ ମାନେ ପୁରା ଜଗିକି ଅଛନ୍ତି, କେହି ମଝିରେ ଏମିତି ନ ପଶିଯାଆନ୍ତୁ। ଦେଖିପାରୁଥିବେ କେଉଁ ଭଳିଆ ଲାଇନ୍ ଲାଗିଛି, ଦେଖନ୍ତୁ ଖାଲି। ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିଗଲୁ। ଆଉ ଦେଖିପାରୁଥିବେ ମନ୍ଦିର ଭିତରେ ବି କେତେ ଭିଡ଼। ଆଉ ଏଠି ଆମର ନନାମାନେ ସବୁ ପଇସା ପତ୍ର ନେଇକି, ପାସ୍ ଦେଇକି ଠାକୁରଙ୍କ ଭିତରକୁ ଦର୍ଶନ ପାଇଁ ପୁରା ଡାଇରେକ୍ଟ ପାସ୍ ଦେଇକି ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କରେଇଛନ୍ତି ନନାମାନେ। ସେଥିପାଇଁ ବହୁତ ବିଶୃଙ୍ଖଳା ବି ସୃଷ୍ଟି ହେଉଛି ଲୋକମାନଙ୍କ ଭିତରେ। ତଥାପି ଆମେ ଆମ ନିୟମ ହିସାବରେ ଲାଇନରେ ରହି ଆସି ଠାକୁରଙ୍କ ପାଖରେ ପହଞ୍ଚିଲୁ। ଏବେ ଠାକୁରଙ୍କ ଭିତରକୁ ଯାଇ ଦର୍ଶନ କରିବା। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଏଇଠି ଦେଖିଦିଅନ୍ତୁ ଆପଣ। ଫାଇନାଲି ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ଟିକେ ମନ୍ଦିର ପରିକ୍ରମା କରି, ଆଉ ଟିକେ ମା ଲକ୍ଷ୍ମୀଙ୍କର ଦର୍ଶନ କରି, ପ୍ରସାଦ ସେବନ କରି ଯିବା। ଏଇ ମନ୍ଦିରରୁ ବାହାରିକି ଯିବା ପୁରୀ ମନ୍ଦିରକୁ। ଆଉ ଦେଖିପାରୁଥିବେ ଏଠାରେ ଅବଢ଼ା ମଧ୍ୟ ବଣ୍ଟନ ଚାଲିଛି। ଆପଣ 100-150 ଟଙ୍କାରେ ଟିକେଟ୍ କରି ଆପଣ ଏଠି ଆରାମସେ ବସି ଖାଇପାରିବେ ଅନ୍ନପ୍ରସାଦ। ଆଉ ଏଠାକାର ଫେଭରେଟ୍ କ୍ଷୀରି, ଯେଉଁଟାକି ପୁରା ଫେମସ୍। ଫାଇନାଲି ଆମେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ବାହାରି ଆସିଛୁ। ଆଉ ଏବେ ଆମେ ପୁରୀ ମନ୍ଦିର ଆଡ଼କୁ ଯାଉଛୁ। ଦେଖିପାରୁଥିବେ କେଉଁ ଭଳିଆ ଭାବେ ବର୍ଷା ହେଉଛି, ତଥାପି ଆମେ ବର୍ଷାରେ ଓଦା ହେଇ ଯାଉଛୁ ପୁରା ଏନ୍ଜୟ କରି କରି। ଆମେ ଏବେ ଆସି ପୁରୀ ସମୁଦ୍ର କୂଳ ପାଖାପାଖି ହେଇଗଲୁଣୁ। ଏପଟେ ଟିକେ ବର୍ଷା କମ୍ ଅଛି, ତଥାପି ପୁରା କଳା ଘୁମର କରି ରଖିଛି। ବର୍ଷା କେତେବେଳେ ବି ହେଇପାରେ, କିନ୍ତୁ ସିନ୍ ପୁରା ଅଲଗା ପ୍ରକାର। ପୁରା ମୌସମ ପୁରା ବଢ଼ିଆ ହେଇଛି ବୁଲାବୁଲି କରିବା ପାଇଁ। ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସି ଏବେ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁଣୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଓହୋ, ବଢ଼ିଆ ଲାଗୁଛି। ପୁରା ବର୍ଷା ଉଠେଇଛି ଆଉ ପୁରା ଖରା ନାହିଁ, କିଛି ନାହିଁ। ବର୍ଷାରେ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ବଢ଼ିଆ ସିନ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏ ପାଗରେ ବୁଲିବାର ମଜା ବି ଗୋଟେ ଅଲଗା। ଆଉ ଏଠି ଟିକେ ଆମେ ସମୁଦ୍ର କୂଳରେ ବୁଲାବୁଲି କରି ପୁରୀ ମନ୍ଦିରକୁ ଯିବୁ। ଆଉ ଚାଲନ୍ତୁ ଦେଖାଉଛି, ସମୁଦ୍ର କୂଳକୁ ପାଖକୁ ଯାଇ ଦେଖାଉଛି କେମିତିଆ ଦେଖାଯାଉଛି। ଆମେ ଆସି ଫାଇନାଲି ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଆଉ ଏ ପାଗରେ ବି ଗୋଟେ ନିଆରା ଅନୁଭୂତି ହେଉଛି। ଆଉ ଦେଖିପାରୁଥିବେ, ବର୍ଷା ଦିନେ ବି ସମୁଦ୍ର କୂଳରେ ଗୋଟେ ଅଲଗା ପ୍ରକାର ଫିଲିଂ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସମୁଦ୍ର ଦେଖାଯାଉଛି। ଆପଣମାନେ ବି ଟିକେ ଆସନ୍ତୁ ଆଉ ବୁଲାବୁଲି କରି ଯାଆନ୍ତୁ।
ସେପଟ ରାସ୍ତା କଣ ସିଧା ରାସ୍ତା କେବଳ ପାଦ ଚଲା।
ସମୁଦ୍ର କୂଳ ଟିକେ ବୁଲାବୁଲି ସରିଲା। ଏବେ ଫାଇନାଲି ଏବେ ଆମେ ପୁରୀ ମନ୍ଦିର ଆଡ଼କୁ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜାଯାଇଛି ପୁରୀ ସହରକୁ। ଆଉ ସ୍ପେସିଫିକାଲି ଏପଟ ରାସ୍ତା ଯେଉଁଟାକି ମନ୍ଦିର ଆଡ଼କୁ ଯାଉଛି, ପୁରା ଲାଇଟିଂ ଫାଇଟିଂ କରି ପୁରା ଅଲଗା ପ୍ରକାର ସଜେଇକି ରଖିଛନ୍ତି। ଫାଇନାଲି ଆମେ ଏବେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ଇଭିନିଂର ସିନ୍ଟା କେମିତିଆ ଲାଗୁଛି, ପୁରା ଲାଇଟିଂ ଲାଇଟିଂ ଆଉ ପୁରା ବଢ଼ିଆ ସୁନ୍ଦର ଭାବେ ସଜାଯାଇଛି ପୁରା ଚାରିପଟ ଯେତିକି ସବୁ ଦୋକାନ ବଜାର ଅଛି। କାହିଁକିନା ଆମର ପୁରୀ ରଥଯାତ୍ରା, ଫେମସ୍ ରଥଯାତ୍ରା ଆସୁଛି। ଆଉ ଦେଖିପାରୁଥିବେ କେଉଁ ଭଳି ଭାବେ ସଜା ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଆଗରେ ଏବେ ଦେଖିପାରୁଥିବେ ରଥ କାର୍ଯ୍ୟ, ରଥ ତିଆରି କାର୍ଯ୍ୟକ୍ରମ ପୁରା ଜୋରସୋରରେ ଚାଲିଛି। ଦେଖିପାରୁଥିବେ ତିନି ରଥ ଠାରେ ଥୁଆ ଯାଇଛି ଆଉ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଥିରେ ବସି ମାଉସୀ ମା ମନ୍ଦିରକୁ ଯାତ୍ରା କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇକି ରଖାଯାଇଛି ରଥ ତିନୋଟି। ଫାଇନାଲି ଆମର ପୁରୀ ବୁଲା ସରିଲା। ଆଉ ଏବେ ଭୋଗ ନେଇକି, ଠାକୁରଙ୍କ ମହାପ୍ରସାଦ ନେଇକି ଆମେ ଏବେ ଫେରୁଛୁ ଘରକୁ। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଆଉ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।